ରେ ବାୟା, ଜିତିବା ବାଜି ବି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି?
ଫାର୍ଷ୍ଟ ଅଫ୍ ଅଲ୍, ବହୁତ ହି ବଡ଼ ସରପ୍ରାଇଜ୍ ଏଇଟା ଆମ ପାଇଁକି, କାହିଁ ଯେ ଆମେ ଚେଷ୍ଟା କରିଥିଲୁ ଗୋଟେ ଭଲ ସିନେମାଟେ କରିବା ପାଇଁକି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୋଷ୍ଟଲି ସବୁ ନ୍ୟୁ କମର୍ସ ଅଛନ୍ତି ଏଥିରେ। ମାନେ ଏଇଟା ଅଫିସିଆଲି ମୋର first film as a director. ଆମର DOP ଯିଏ ଦୀପକ, ଦେନ୍ ଆମର ଆକ୍ଟର ଦୀପନ୍ୱିତ ଇନ୍ ଲିଡ଼ିଂ ରୋଲ୍। ତ ମାନେ ଇଟ୍ ୱାଜ୍ ଭେରି ସରପ୍ରାଇଜିଂ, କାହିଁ ଯେ ଗୋଟେ ଏଡ଼େ ବଡ଼ ଫେଷ୍ଟିଭାଲରେ, ଇଫିରେ ଆଉ ଇଣ୍ଡିଆନ୍ ପାନୋରାମାରେ ସିଲେକ୍ଟ ହେବା। ଟୋଟାଲ୍ 375 ନା 380ଟା କେତେଟା ସିନେମା ଇଣ୍ଡିଆର ଏଥରକ ସବୁ ଯାଇଥିଲା, ତା ଭିତରୁ କେବଳ 25ଟା ସିନେମା ସିଲେକ୍ଟ କରାହେଇଛି। ଆଣ୍ଡ ଆମ ସିନେମା ଏମିତିଆ ସିନେମା ଗୁଡ଼ା ସହିତ ଅଛି, ଫର୍ ଏକ୍ଜାମ୍ପଲ୍ RRR ହେଲା, ଆଉ କାଶ୍ମୀର ଫାଇଲ୍ସ ହେଲା, ଜୟ ଭୀମ, ସିନେମା ବନ୍ଦୀ, ଏମିତି ଆହୁରି ବହୁତ ଗୁଡ଼ା ବଢ଼ିଆ ବଢ଼ିଆ ସିନେମା ଅଛି। ତା ସହିତ ମାନେ ସିଲେକ୍ଟ ହେଇଛି, it is a very big thing and it's a matter of pride. ତ ବହୁତ ହି ଖୁସି ଆମମାନେ, ପୁରା ଟିମ୍ ବହୁତ ଖୁସି। ଆଣ୍ଡ ଇନଫ୍ୟାକ୍ଟ ଆମେ ଟ୍ରେଲର ଜଷ୍ଟ 2 ଦିନ ଆଗରୁ ହିଁ ଲଞ୍ଚ କରିଥିଲୁ, କାହିଁକି ଆମେ ଡିସେମ୍ବର 2କୁ ସିନେମାଟା ରିଲିଜ୍ କରୁଛୁ।
ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହେବ। ଯେଉଁଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ, ସେଇଦିନ ବର୍ଷା ହେବ, ଆଉ ଯେଉଁଦିନ ସବୁଠୁ ବେଶୀ କାମ ଥିବ, ସେଦିନ କରେଣ୍ଟ ପଳେଇବ।
ଦେଖନ୍ତୁ, ଏଇଟା ପୁରା ଗୋଟେ ରିଲେଟେବଲ୍ ସିନେମା। ମାନେ ମୁଁ ଦେଖିବି କି ଆପଣ ନିଜେ ଦେଖିବେ କି ଏବେକା ଜେନେରେସନ୍ର ପିଲା ସମସ୍ତେ ଦେଖିବେ, ସେ ଦେଖିଲେ ଲାଗିବ ସେ ତା ନିଜକୁ ଦେଖୁଛି ସେ ସିନେମାରେ। କାହିଁକି ଏଇଟା ଗୋଟେ ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରିଟା। ଗୌରହରି ଦାସଙ୍କର ଗୋଟେ ସର୍ଟ ଷ୍ଟୋରି ଉପରେ ଏଇ ଫିଲ୍ମଟା ଆମେ ବନେଇଛୁ। It is based on a short story. ତ ସେଇ ସର୍ଟ ଷ୍ଟୋରିରେ ଗୋଟେ ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଟେ ଅଛି। ବାପା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କର ଫ୍ୟାମିଲିରେ ସିଏ, ତା ଭଉଣୀ, ବାପା, ମା, ତାର ଡେଲି ଷ୍ଟ୍ରଗଲ୍ କ'ଣ କ'ଣ ହେଉଛି। ସେ ଗୋଟେ ଚାକିରି ଖୋଜୁଛି, ବାପାଙ୍କ ଭଳିଆ ତାକୁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ତ ସେଇ ଚାକିରି ପାଇଁ ତାକୁ ପ୍ରତୀକ୍ଷା କରିବାକୁ ପଡ଼ୁଛି, କ'ଣ କ'ଣ କରିବାକୁ ପଡ଼ୁଛି ସେ ଚାକିରି ପାଇବା ପାଇଁକି। ତାର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତାକୁ ସେ ପ୍ରତୀକ୍ଷା କରିଛି କେବେ ଚାକିରି ମିଳିବ ତ ସେ ବାହା ହେବ। ତ ଏମିତି ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଯେଉଁଗୁଡ଼ା ଡେ ଟୁ ଡେ ଲାଇଫ୍ରେ ହୁଏ, ସେଇ ଜିନିଷକୁ ନେଇକି ଆମେ ଏ କାହାଣୀଟା କରିଛୁ।
କାରଟେ ଥିଲେ ବଢ଼ିଆ ହୁଅନ୍ତାନି?
ହେଲେ ତୁ ଗୋଟେ ଚାକିରି କର, ବଡ଼ ଗାଡ଼ିଟେ କିଣିବୁ।
ସବୁ କଥା ଚାକିରିଟା କେମିତି ପୁରେଇବି?
ଆରେ, ଥଟ୍ଟା ଟିକେ କରିବୁନି?
ଆକ୍ଚୁଆଲି ମାନେ ଆମେ ତ ଫର୍ଷ୍ଟ ବହୁତ କନଫିଡେଣ୍ଟ ଥିଲୁ କି ସିନେମା ଯେଉଁ ଆମେ ଏଇଟା କରିଛୁ, ଏଇଟା 100% ଲୋକଙ୍କୁ ଭଲ ଲାଗିବ ଆଉ ଚାଲିବ, କାହିଁକି ଯେହେତୁ ମୁଁ ରିଲେଟେବଲ୍ ସିନେମା କରୁଛି, ଏମିତିଆ ଗୋଟେ ସିନେମା ପୁରା ଫ୍ୟାମିଲି ଆସିକି ସିନେମାକୁ ଦେଖିବ। ଅଲରେଡ଼ି ସେନ୍ସର ହେଇସାରିଛି, you certificate ଏଇଟା ମିଳିଛି। ତ ଗୋଟେ ଏହା ତ ମାନେ ଗୋଟେ ଡାଉଟ୍ ଏହା ଥିଲା କି ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଓଡ଼ିଆ ସିନେମାକୁ ହଲ୍ ମିଳୁନି ସତ କହିବାକୁ ଗଲେ। ଯଦି ବି ମିଳୁଛି, ମେ ବି ଗୋଟେ ସକାଳ 9ଟା ବେଳେ ଶୋ କି 10ଟା ବେଳେ ଶୋ, କାହିଁକି ପ୍ରାୟୋରିଟି ନନ୍ ଓଡ଼ିଆ ଲାଙ୍ଗୁଏଜ୍ ଗୁଡ଼ାକୁ ଦିଆହେଉଛି। ଆଣ୍ଡ ସେମିତି କିଛି ଭଲ ସିନେମା ବି ତ ଆସୁନି ନା, ଯେଉଁଥିରେ ଲୋକମାନେ ଆଉ ଥରେ ହଲ୍ ଯାଇକି ଦେଖିବେ। ଦୁଇଟାକ ଜିନିଷ ଅଛି, ମାନେ ଯେତେବେଳେ ଭଲ ସିନେମା ଆସୁଛି ହଲ୍ ମିଳୁନି, ଯେତେବେଳେ ମେ ବି ହଲ୍ ମିଳୁଥିଲା ସେତେବେଳେ ଭଲ ସିନେମା ହେଇନି। ତ ସେଇଟା ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ହଲ୍ ନ ମିଳିବାର। ବଟ୍ ମୁଁ ଏହା ଭାବୁଛି କି ଯେହେତୁ ଏଇ ଯେଉଁ ଫେଷ୍ଟିଭାଲର ଆନାଉନ୍ସମେଣ୍ଟଟା ହେଲା ଆଣ୍ଡ ଏଭଳିଆ ସିନେମା ସହିତ ସିଲେକ୍ଟ କରାହେଇଛି, ତ ମୁଁ I am very hopeful କି ଆଟଲିଷ୍ଟ ସେଇ ବେସିସ୍ରେ ହଲ୍ଟା ମିଳିବ।
ବୋଉ, ଏମିତି କାହିଁକି ହୁଏ? ସବୁ ଭଲ ଲୋକମାନଙ୍କ ସହିତ ହିଁ ଖରାପ ହୁଏ।
ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ।
ଭାଇନା, କେତେ ହେଲା?
25।
ଟାଇମ୍ ବହୁତ ଖରାପ ଚାଲିଛି।
ହଁ, ମାନେ OTTରେ ତ ଲଞ୍ଚ କରିବୁ, ବଟ୍ ଅବଭିୟସଲି ଆମେ ଆଗେ ଗୋଟେ ଥିଏଟ୍ରିକାଲ ରିଲିଜ୍ କରିବୁ, କାହିଁକି ଯେ ଆମେ ଯେଉଁ ସିନେମା ଯେଉଁ ପର୍ପସ୍ରେ ବନେଇଛୁ, ଦେଖନ୍ତୁ, ସିନେମା ହଲ୍କୁ ଯାଇକି ଫ୍ୟାମିଲି ସହିତ ଖାଇ ପିଇକି ମଜାମସ୍ତି କରିକି ସିନେମା ଦେଖିବାର ଗୋଟେ ଏକ୍ସପିରିଏନ୍ସ ହିଁ ଅଲଗା। ଆଣ୍ଡ OTTରେ ଆଜି ପଜ୍ କରିଦେଲ, କାଲି ଫେରେ ଅଧା ଦେଖିବ, ତାର ଗୋଟେ ଏକ୍ସପିରିଏନ୍ସ ଅଲଗା। ତ ଡେଫିନେଟଲି ଆମେ ସିନେମା ହଲ୍ ପାଇଁ ହିଁ ବନେଇଛୁ। ବଟ୍ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଓଡ଼ିଶାରେ ତ, ମାନେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବାହାରେ ବି ଅଛନ୍ତି, ୟୁଏସ୍ରେ ଅଛନ୍ତି, ୟୁରୋପରେ ଅଛନ୍ତି, ବମ୍ବେ, ଦିଲ୍ଲୀ। ତ ସେମାନଙ୍କୁ ତ ଆମେ ଅବଭିୟସଲି ଏଠିକି ଡାକିକି ଆଣିପାରିବୁନି। ତ ସେମାନଙ୍କ ପାଇଁକି ସ୍ପେଶାଲି ଆମେ OTT release ବି କରିବୁ।
ସେଟା ଡିପେଣ୍ଡ କରୁଛି କେଉଁ OTT ୟାର ରାଇଟ୍ସ ନେବ, କ'ଣ ହେବ ସେଟା ପର କଥା। ବଟ୍ ହଁ, ଆଗେ ହଲ୍ରେ ରିଲିଜ୍ କରିବୁ, ତାପରେ ଆମେ ଟ୍ରାଏ କରିବୁ OTT release ପାଇଁ।
କଣ ସିଗାରେଟ ବାସୁଛି? ତୁ ଘରେ ସିଗାରେଟ ଟାଣିବା ଆରମ୍ଭ କଲୁଣି?
ଘରେ ମାନେ ବାହାର ଟାଣ ନା କ'ଣ?
ଆଜିକାଲିକା ପିଲାଙ୍କର ଫ୍ରଷ୍ଟ୍ରେସନର ଆନ୍ସର ହେଉଛି ସିଗାରେଟ।
ଲୁଚି ଲୁଚି।